ଦୀର୍ଘ 9 ମାସ ପରେ ଖୋଲିଲା ବରଗଡ଼ ଜିଲ୍ଲା ପ୍ରୟାଗ ତୀର୍ଥକ୍ଷେତ୍ର ପାଇକମାଲସ୍ଥିତ ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର। ମିଳନ ହେଲା ଭକ୍ତ ଓ ଭଗବାନଙ୍କର। କରୋନା କଟକଣା ମଧ୍ୟରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ମହାପ୍ରଭୁ ଶ୍ରୀ ଶ୍ରୀ ନୃସିଂହନାଥ। ନୂଆବର୍ଷର ପ୍ରଥମ ସପ୍ତାହରେ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ ବରଗଡ଼ବାସୀ। ପ୍ରଥମ 7 ଦିନ ବରଗଡ଼ ଜିଲ୍ଲାବାସୀ ମହାପ୍ରଭୁଙ୍କୁ ଦର୍ଶନ ଲାଗି ପ୍ରଶାସନ ନିଷ୍ପତ୍ତି ନେଇଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଶ୍ରଦ୍ଧାଳୁ ଓ ଭକ୍ତଙ୍କୁ ପ୍ରଭୁଙ୍କ ଦର୍ଶନ ପାଇଁ ବାରଣ କରାଯାଇଥିଲା। ଫଳରେ ବାହାର ଜିଲ୍ଲା ଓ ରାଜ୍ୟର ଭକ୍ତ ଦୁଃଖରେ ଫେରିଯାଇଥିଲେ। ସେପଟେ ମନ୍ଦିର ପରିସରରେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ କରୋନା ନିୟମ ଅନୁସାରେ ମନ୍ଦିର ଭିତରକୁ ଭକ୍ତଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇଥିଲା।
Myself Mamta Sahu. I am from Paikmal, Jharsuguda. ଆଜି ଦୀର୍ଘ 10 ମାସ ପରେ ଆମେ ଭଗବାନଙ୍କୁ ଦେଖବାର୍ ଲାଗି ଆସିଛୁଁ। ଆମେ ଏଇ ଆମର୍ ଘର ବି ପାଖେ ହେଇକରି ବି ଫିର୍ ବି ଆମେ ଏତ୍କି 10 ମାସ ହେଲା ଭଗବାନଙ୍କୁ ଦର୍ଶନ ନି କରିପାରୁଥି। ଆଉ ଆଜି ଆମେ ଦର୍ଶନ କରବାର୍ ଲାଗି ଆସିଛୁଁ 10 ମାସ ପରେ, ବହୁତ ଖୁସି ଲାଗୁଛେ।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଖୋଲିଲା ପଶ୍ଚିମ ଓଡ଼ିଶାର ପ୍ରୟାଗ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର। ଦୀର୍ଘ 9 ମାସର ଅପେକ୍ଷା ପରେ ମିଳନ ହେଲା ଭକ୍ତ ଓ ଭଗବାନଙ୍କର। କରୋନା କଟକଣା ଓ ନିୟମ ମଧ୍ୟରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ମାର୍ଜାରା କେଶରୀ ମହାପ୍ରଭୁ ନୃସିଂହନାଥ।
ନାଁ ସତ୍ୟଭୂଷଣ ପୁରୋହିତ। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲା ହେଲା ଆଜ୍ଞା। ମହାପ୍ରଭୁଙ୍କର ନୀତି 4ଟାରୁ ଆରମ୍ଭ ହୋଇକରି ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ ଠାକୁରଙ୍କୁ ଲାଗିକରି ଭଗବାନଙ୍କୁ ପୂଜା ଅର୍ଚ୍ଚନା ସରିଲା ପରେ ଭକ୍ତଙ୍କୁ ଆଜି 8ଟାରୁ ଦର୍ଶନ ଚାଲିଛି। ଭକ୍ତ ଭଗବାନଙ୍କର ଆଜି ମିଳନ, ଆଜି ଖୁସି ଲାଗୁଛି। ଭକ୍ତ ବହୁତ ସମାଗମରେ ଆସି ନୃସିଂହନାଥ ମହାପ୍ରଭୁଙ୍କୁ ନଡ଼ିଆ ଅର୍ପଣ କରିକିରି ଠାକୁରଙ୍କୁ ଦର୍ଶନ କରି ଯାଉଛନ୍ତି। ଗୁରୁ 4ଟାରୁ ସ୍ନାନ, ଫୁଲ ଚନ୍ଦନ ଇଏ କରିକିରି ଠାକୁରଙ୍କର ମଙ୍ଗଳ ଆଳତୀ 5ଟାରେ ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କୁ ଆଜି ଆମେ ନୃସିଂହନାଥ ମହାପ୍ରଭୁ ମାର୍ଜାର କେଶରୀକୁ ଆଜି ଦର୍ଶନ କରି ଭକ୍ତ ବହୁତ ଖୁସି ଅଛନ୍ତି।
ଆଜି ଭୋରୁ ଚଳଚଞ୍ଚଳ ହୋଇଥିଲା ପାଇକମାଲସ୍ଥିତ ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ଓ ନୀତିକାନ୍ତି ଅନୁସାରେ ପୂଜା ପାଇଥିଲେ ମହାପ୍ରଭୁ। ପ୍ରଶାସନ ନିଷ୍ପତ୍ତି କ୍ରମେ ଆଜି ସକାଳ 8ଟାରୁ ବରଗଡ଼ ଜିଲ୍ଲାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପରିଚୟପତ୍ର ଯାଞ୍ଚ କରିବା ପରେ ସେମାନଙ୍କୁ ସାନିଟାଇଜର କରି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇଥିଲା। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଦୃଷ୍ଟିରୁ ମନ୍ଦିରରେ ଦୁଇ ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପ୍ରଶାସନର କଡ଼ା ସୁରକ୍ଷା ଓ ନିୟମ ଅନୁସାରେ ମନ୍ଦିର ଭିତରକୁ ଭକ୍ତଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇଥିଲା।
ଦୀର୍ଘ ବହୁତ ଦିନ ବନ୍ଦ ଥିଲା ଏବଂ କୋଭିଡ଼ କଟକଣା ପାଇଁ ଏଇଟା ବନ୍ଦ ଥିଲା। ଆଜି ତାହା ଖୋଲିଛି। ମନ୍ଦିର ପ୍ରଶାସନ ଏବଂ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ସହାୟତାରେ ବା ତାଙ୍କ ନିଷ୍ପତ୍ତିରେ ଏହା ଖୋଲାଯାଇଛି। କେବଳ 7 ଦିନ ପର୍ଯ୍ୟନ୍ତ ଆଜିଠୁ କେବଳ ଆମର ବରଗଡ଼ବାସୀଙ୍କ ପାଇଁ ଖୋଲା ରହିବ। 7 ଦିନ ପରେ ଆମ ଓଡ଼ିଶାର ଅନ୍ୟ ରାଜ୍ୟରୁ ଭକ୍ତମାନେ ଆସିଲେ ସେମାନେ ଦର୍ଶନ କରିପାରିବେ। ଆଉ ଆମେ I କାର୍ଡ଼କୁ କମ୍ପଲସରି କରାହେଇଛି। ଯେଉଁ ଭକ୍ତ ଆସିବେ ଏଠିକି, ବରଗଡ଼ର ବି ହୁଅନ୍ତୁ, ସେମାନେ ନିଶ୍ଚୟ ତାଙ୍କର I card ଦେଖାଇବେ ଏବଂ ଭିତରକୁ ଯିବେ। ତାପରେ ମାସ୍କ ପିନ୍ଧିବାଟା ମାଣ୍ଡାଟୋରି କରାହେଇଛି। ସମସ୍ତେ ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ସେଥିପାଇଁ ପୂଜା ସାମଗ୍ରୀ ଭିତରକୁ ନେଇପାରିବେ ନାହିଁ, କେବଳ ଦିଅଁଙ୍କୁ ଦର୍ଶନ କରିବେ। ଆଉ ଦୀପ ଯଦି ପ୍ରଜ୍ୱଳନ କରିବେ, ତାହେଲେ ତାଙ୍କ ପାଇଁ ଦୀପ ଷ୍ଟାଣ୍ଡ ବାହାରେ ରଖିଦିଆହେଇଛି, ସେଠି ସେମାନେ ଦୀପ ପ୍ରଜ୍ୱଳନ କରିବେ। ଆଉ ଓଡ଼ିଶାର ଅନ୍ୟ ପ୍ରାନ୍ତରରୁ 7 ଦିନ ପରେ ଆସିବେ ଭକ୍ତମାନେ। ତାପରେ ଓଡ଼ିଶା ବାହାର ରାଜ୍ୟ ପାଇଁ ଆମେ କୌଣସି ପ୍ରକାର ନିଷ୍ପତ୍ତି କିଛି ଗ୍ରହଣ କରାଯାଏ ନାହିଁ। ଧୀରେ ଧୀରେ ଯେତେବେଳେ ନର୍ମାଲସି ହେବ, ସିଚୁଏସନ୍ ନର୍ମାଲ ହେବ, ତାହେଲେ ସେମାନେ ମଧ୍ୟ ଦର୍ଶନ କରିପାରିବେ।
ଆଜ୍ଞା ନା, ମୋର୍ ନାଁ ଆଜ୍ଞା ସୁବୋଧ ପଣ୍ଡା, ନରସିଂହନାଥ ମନ୍ଦିର ସେବାୟତ। ଆଜ୍ଞା ଦେଖୁନ୍, 2000 ମାର୍ଚ୍ଚ 18 ତାରିଖରୁ ଆମର ମନ୍ଦିର ପୂଜା ପଦ୍ଧତି ତ ନୀତି ନିୟମ ଅନୁସାରେ ଚାଲୁଥିଲା। ଆଉ ତୀର୍ଥଯାତ୍ରୀମାନଙ୍କର ଦର୍ଶନ କୋଭିଡ଼-19 ନିୟମ ଅନୁଯାୟୀ ସେଟା ବନ୍ଦ କରାହେଇଛି ହେଇଥିଲା। ଏବେ ଆମର ପର୍ଯ୍ୟାୟକ୍ରମେ ସବୁ ମନ୍ଦିର ଗୁଡ଼ାକ ଖୋଲିଲାଣି। ପୁରୀ ମନ୍ଦିର ଖୋଲିଲା 23 ତାରିଖରେ, ଲିଙ୍ଗରାଜ ଖୋଲିଲା 27 ତାରିଖରେ, ସମଲେଇ 3 ତାରିଖରେ ଖୋଲିଲା, ଗତ 3 ତାରିଖରେ। ଆଉ ନୃସିଂହନାଥ ମନ୍ଦିର ଆଜି 6 ତାରିଖରେ ଖୋଲିଲା। ସକାଳୁ ସନ୍ଧ୍ୟା ଆଳତୀ ଫାଳତୀ ଯେଉଁ ନୀତି ନିୟମ ନିର୍ଘଣ୍ଟ ସମୟ ଆଉ ଟାଇମ୍ ଆମେ ଦେଇଦେଇଛୁଁ। ସକାଳ 8ଟାରୁ ଦର୍ଶନ ହେବ 10:30 ପର୍ଯ୍ୟନ୍ତ। ତାପରେ ଠାକୁରଙ୍କ ଭୋଗ ଲାଗିବ। ତାପରେ 10:30ରୁ ଦେଢ଼ ଘଣ୍ଟା ପୁରୀ ମନ୍ଦିର ଖୋଲା ରହିବ। 12ଟାରୁ 2ଟା ପର୍ଯ୍ୟନ୍ତ ପହୁଡ଼ ରହିବ। ତାପରେ 4ଟା ପର୍ଯ୍ୟନ୍ତ 2ଟାରୁ ଖୋଲା ହେବ।
ତାପରେ 4ଟାରେ ଯେଉଁ ଆମ ଫଳ ଭୋଗ ଲାଗି, ସେଟା ଲାଗି ସାରିଲା ପରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ସୁଶାନ୍ତ ବେହେରା, କଟକରୁ ଆସିଥିଲି ମୁଁ। ଆଜି ତ ଆମେ ଜଷ୍ଟ ଆସି ପହଞ୍ଚିଲୁ। ସକାଳୁ ସକାଳୁ ଆସି ବଲାଙ୍ଗୀରରୁ ବାହାରିକି ପହଞ୍ଚିଲୁ। ପହଞ୍ଚିଲା ପରେ ଏଇଠି ଜାଣିବାକୁ ପାଇଲୁ ଯେ ଆଜି କେବଳ ବରଗଡ଼ବାସୀଙ୍କ ପାଇଁ ଅଛି, ଆଉ ଅନ୍ୟ ଡିଷ୍ଟ୍ରିକ୍ଟ ପାଇଁକା ନାହିଁ। ଦୁଃଖର ସହିତ ଫେରିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ, କାରଣ କୋଭିଡ଼-19 ନିୟମ ତ ସମସ୍ତଙ୍କ ପାଇଁ ସମାନ ଅଛି। ଆମ ପାଇଁ ବି ସେ କିଛି କରିପାରିବେନି। ସେଥିପାଇଁ ଦୁଃଖର ସହିତ ଫେରିବ, କିଛି ଆଉ କହିବାର କିଛି ନାହିଁ। ନାଇଁ, ଫ୍ୟାମିଲି ସହିତ ପୁରା ଆସିଥିଲୁ। ପୁରା ଫ୍ୟାମିଲି ସକାଳ ପୁରା ଅର୍ଲି ମର୍ଣ୍ଣିଂରୁ ଆସି ଏଠି ପହଞ୍ଚିଲୁ। ଆମେ ଭାବିଲୁ ଖୋଲା ଥିବ, କିନ୍ତୁ ମନ୍ଦିର ଯେହେତୁ ବନ୍ଦ ଅଛି, ଆମେ ଟିକେ ବାହାରୁ ଦର୍ଶନ କରି ବାହାରିଯିବୁ। ମନ ନିରାଶ ଅଛି, ପୁରା ନିରାଶ ଅଛି। ଦର୍ଶନ ଯେହେତୁ କରିପାରିଲୁନି, ମନ ପୁରା ନିରାଶ ଅଛି। ଯାହା ହଉ, କିଛି ନିରାଶ କରିବା କିଛି ନାହିଁ, ଦର୍ଶନ କରି ଫେରିଯିବୁ ବାହାରୁ ଆଉ।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।